ଭାରତକୁ ନେଇ ଆମେରିକା ରାଷ୍ଟ୍ରପତିଙ୍କ ବଡ଼ ଦାବି। ରୁଷ ଭାରତ ସମ୍ପର୍କକୁ ନେଇ ନୂଆ ଦାବି କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରଷିଆ ଠାରୁ ତେଲ କିଣିବା ବନ୍ଦ କରିବ ଭାରତ ବୋଲି ସେ କହିଛନ୍ତି। ହ୍ୱାଇଟ୍ ହାଉସ୍ରେ ସାମ୍ବାଦିକ ସମ୍ମିଳନୀ ସମୟରେ ଏନେଇ ଟ୍ରମ୍ପଙ୍କ ଦାବି। ମୋଦି ତାଙ୍କୁ ବ୍ୟକ୍ତିଗତ ଭାବରେ ପ୍ରତିଶ୍ରୁତି ଦେଇଥିବା ସେ କହିଛନ୍ତି। ଭାରତ ଅତି ଶୀଘ୍ର ରଷିଆରୁ ତେଲ ଆମଦାନୀ ବନ୍ଦ କରିବ ବୋଲି କହିଛନ୍ତି ଟ୍ରମ୍ପ। ରଷିଆକୁ ଆର୍ଥିକ ଭାବରେ ଏକଘରିକିଆ କରିବା ଦିଗରେ ସମର୍ଥନ ମିଳିଛି ବୋଲି କହିଛନ୍ତି। ଏହା ଅତି ଶୀଘ୍ର ହେବ ବୋଲି ଟ୍ରମ୍ପଙ୍କ ଦାବି। ମୋଦିଙ୍କୁ ବନ୍ଧୁ ଏବଂ ମହାନ ନେତା କହି ପ୍ରଶଂସା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ବରିଷ୍ଠ ବହିର୍ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ମାନସ ବେହେରା। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଅନେକ ସମୟରେ ଆମେ ଦେଖିଛୁ ଡୋନାଲ୍ଡ ଟ୍ରମ୍ପ ଅନେକ ଦାବି କରନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ପ୍ରତ୍ୟାଖ୍ୟାନ କରାଯାଇଥାଏ ବା ଏଭଳି କୌଣସି ଘଟଣା ହେଇନାହିଁ ବୋଲି କୁହାଯାଏ। ରଷିଆ ଠାରୁ ତେଲ କିଣିବା ଭାରତ ବନ୍ଦ କରୁ, ଇଏ ଦାବି ସେ ପୂର୍ବରୁ ବି କରିଆସୁଛନ୍ତି, କିନ୍ତୁ ଏବେ ତାଙ୍କର ଏଇ ପ୍ରତିକ୍ରିୟା ବା ଏଇ କଥାକୁ ଆପଣ କେତେ ଦୂର ଗ୍ରହଣ କରିପାରୁଛନ୍ତି? କାରଣ ଭାରତ ତରଫରୁ ତ ସେଭଳି କୌଣସି ପ୍ରତିକ୍ରିୟା ଦେଖିବାକୁ ମିଳିନି।
ଅତି ବିବାଦୀୟ ବୟାନ ଦବା ବା ଅନପ୍ରେସିଡେଣ୍ଟେଡ ବୟାନ ଯୋଉଟା, ସେଭଳିଆ ଦବାରେ ପ୍ରେସିଡେଣ୍ଟ ଟ୍ରମ୍ପ ମାହିର। ତେଣୁ ଇଏ ଯୋଉ ବୟାନ ଏମିତି ଦିଆଯାଏନି, ମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ତାଙ୍କର ନିକଟରେ କୋଉଠି କଥାବାର୍ତ୍ତା ହେଇନି ବା ବର୍ତ୍ତମାନ ଭାରତର ବାଣିଜ୍ୟିକ ଟିମ୍ ଭାରତର ବାଣିଜ୍ୟ ସଚିବଙ୍କ ନେତୃତ୍ୱରେ ଯାଉଛନ୍ତି, କଥାବାର୍ତ୍ତା କରୁଛନ୍ତି, ସେଠି ମଧ୍ୟ ଆଲୋଚନା ହେଇନି। ସେ ହଠାତ୍ ଘୋଷଣା କରୁଛନ୍ତି ଯେ ମୋଦି ମୋର ବନ୍ଧୁ ଏବଂ ସେ ରାଜି ହେଇଛନ୍ତି ତେଲ ବନ୍ଦ କରିବା ପାଇଁ। ତେଲ ଏମିତି ବନ୍ଦ ହୁଏନି, କାହିଁକିନା ରଷିଆ ସହିତ ଯୋଉ ତେଲ କିଣୁଛେ ଆମେ, ତାର ଏଗ୍ରିମେଣ୍ଟ ହେଇଛି। ସେ ଏଗ୍ରିମେଣ୍ଟର ଗୋଟେ ଟାଇମ ଫ୍ରେମ୍ ଅଛି। ଯଦିଓ ସେ କହିଛନ୍ତି ଏଟା ପ୍ରକ୍ରିୟାର ଅଂଶ ବିଶେଷ, ଟାଇମ ଲାଗିବ। ତେଣୁ ଗୋଟେ ଦେଶର କୂଟନୈତିକ ବା ରାଜନୈତିକ ନିଷ୍ପତ୍ତି ବା ବାଣିଜ୍ୟିକ ନିଷ୍ପତ୍ତି କି ଆଉ ଜଣେ ଦେଶର ପ୍ରେସିଡେଣ୍ଟ ଘୋଷଣା କରିବା, ଏଇଭଳିଆ କାମ କେବଳ ଟ୍ରମ୍ପ କରନ୍ତି। ଆଗୁଆ ଯେମିତି ଭାରତ ପାକିସ୍ତାନ ସାମରିକ ଉତ୍ତେଜନାରେ ସିଏ ପ୍ରଥମେ ଘୋଷଣା କଲେ ଯେ ଆମେ ସମାଧାନ କରିଦେଲୁ ବୋଲି। ବର୍ତ୍ତମାନ ଆଜି ବି ସେଇ କଥା କହିଛନ୍ତି। ଗତକାଲି ଯେତେବେଳେ ଓଭାଲ ଅଫିସରେ ସେ ସାମ୍ବାଦିକମାନଙ୍କ ସହିତ ଆଲୋଚନା କରୁଥିଲେ ଯେ ନ୍ୟୁକ୍ଲିୟର ଯୁଦ୍ଧ ହେଇଥାନ୍ତା, ପାକିସ୍ତାନ ରାଷ୍ଟ୍ରପତି କହିଲେ ପ୍ରଧାନମନ୍ତ୍ରୀ ଏବଂ ସେଠି ଲୋକମାନଙ୍କର ଜୀବନକୁ ମୁଁ ରକ୍ଷା କରିଦେଲି। ତେଣୁ ଏଇ ଯୋଉ ଏଇଟା ଗୋଟେ ପ୍ରେସର ଟାକ୍ଟିକ୍ସ ତାଙ୍କର ଇଣ୍ଡିଆ ଉପରେ, ଯେ ଇଣ୍ଡିଆରେ କନଫ୍ୟୁଜନ କ୍ରିଏଟ କରିବା ପାଇଁ ଯେ ସେ ରାଜି ହେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି ତେଲ କିଣିବା ପାଇଁ ବନ୍ଦ କରିବା ପାଇଁ। ଏମିତି କେହି ରାଜି ହୁଅନ୍ତି ନାହିଁ, କାରଣ ଗୋଟେ ଦେଶ ସହିତ ଆପଣ ବାଣିଜ୍ୟିକ କାରବାର କରିବେ, ଗୋଟେ ଏଗ୍ରିମେଣ୍ଟ ତାର ନିୟମ ଇଏ ଅନୁସାରେ ତେଲ କିଣା ବା ଯେକୌଣସି ବାଣିଜ୍ୟିକ କାରବାର ହୁଏ। ତେଣୁ ଆମେ ତ ଆମେରିକା ସହିତ ବାଣିଜ୍ୟିକ କାରବାର ନେଗୋସିଏସନ ଚାଲିଛି ଟ୍ରେଡ ଏଗ୍ରିମେଣ୍ଟ ପାଇଁ, ସେଟା କାହିଁ ଫାଇନାଲ ହେଇପାରୁନି? ତେଣୁ ସେଥିପାଇଁ ସିଏ ଏଇଟା ତାଙ୍କର ଗୋଟେ ପ୍ରେସର ଟାକ୍ଟିକ୍ସ, କୂଟନୈତିକ ଚାପ ଭାରତ ଉପରେ ରଖିବାକୁ ଚାହୁଁଛନ୍ତି ତେଲ କିଣିବାକୁ ନେଇ। ସେ ମଧ୍ୟ ତା ଭିତରେ ବକ୍ତବ୍ୟ ରଖିଛନ୍ତି ଯେ ଚୀନ କି ୟା ପରେ ବନ୍ଦ କରିବ। ଯେମିତି ଚୀନ ୟାଙ୍କ କଥାରେ ଅଛି, ଭାରତ ୟାଙ୍କ କଥାରେ ଅଛି, ଏମାନେ ସାର୍ବଭୌମ ରାଷ୍ଟ୍ର, କାହା ସହିତ ବାଣିଜ୍ୟ କରିବେ, କାହା ସହିତ କରିବେ ନାହିଁ, ୟାଙ୍କର ଏଇଟା ସାର୍ବଭୌମ ନିଷ୍ପତ୍ତି। ତେଣୁ ଭାରତ ତରଫରୁ ସରକାରୀ ଭାବରେ ଏପର୍ଯ୍ୟନ୍ତ ପ୍ରତିକ୍ରିୟା ମିଳିନାହିଁ ଏବଂ ଯୋଉ ପ୍ରଶ୍ନ ଗୁଡ଼ିକ ଇମେଲରେ ପଚରା ଯାଇଥିଲା ବୈଦେଶିକ ମନ୍ତ୍ରଣାଳୟକୁ ଏବଂ ସେଠି ଏମ୍ବାସି କି ଆମେରିକାରେ, ସେଠୁ ମଧ୍ୟ କିଛି ଉତ୍ତର ମିଳିନାହିଁ। ତେଣୁ ଭାରତର ସେମିତି ଅଧିକୃତ ଭାବରେ କୌଣସି ନିଷ୍ପତ୍ତି ଏଭଳି ଭାବରେ ନିଆଯାଇନି ଆମେ କହିପାରିବା। ଆଉ ଏଟାକୁ ତ ସରକାରଙ୍କୁ ଛାଡିକି ବ୍ୟକ୍ତିଗତ ଭାବରେ ମୋଦି ବା ଟ୍ରମ୍ପ କଥାବାର୍ତ୍ତା ହେଇ କହିପାରିବେନି ଯେ ଆମେ ତେଲ ବନ୍ଦ କରିଦେବୁ। ତେଣୁ ଇଏ ମାନେ ଆକଳନ ହଉଛି ଯେ ଏଇଟା ପ୍ରେସର ଟାକ୍ଟିକ୍ସ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ତେଲ ବନ୍ଦ କରିବା ପାଇଁ ଏବଂ ବାଣିଜ୍ୟିକ ରାଜିନାମା ଯେହେତୁ ଚାଲୁଛି, ବର୍ତ୍ତମାନ ନେଗୋସିଏସନ ଚାଲୁଛି, ସେଠି ପ୍ରେସରରେ ବାଣିଜ୍ୟିକ ରାଜିନାମା ତାଙ୍କ ସର୍ତ୍ତରେ ଆମେ ରାଜି ହେଇଯିବା, ଏଇଭଳି ଏକ ପ୍ରକ୍ରିୟା କରୁଛନ୍ତି। ଏଇଟା ଟ୍ରମ୍ପଙ୍କର ଗୋଟେ ତାଙ୍କ ରଣକୌଶଳର ବଡ
ପୂର୍ବରୁ ମଧ୍ୟ କହୁଥିଲେ ଯେ 8ଟି ଯୁଦ୍ଧ ପାଖାପାଖିକୁ ବନ୍ଦ କରିବା ପାଇଁ ସେ ପ୍ରଚେଷ୍ଟା କରିଛନ୍ତି, ଯେଉଁଥିପାଇଁ ସେ ନୋବେଲ ଦାବି ମଧ୍ୟ କରୁଥିଲେ ଏବଂ ତାକୁ ନେଇ ମଧ୍ୟ ଗୋଟେ ହଟଚମଟ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ସେ ଘଟଣା ଆପଣ ମଧ୍ୟ ଦେଖିଥିବେ। କିନ୍ତୁ ଭାରତ, ରୁଷ, ଚୀନ ଏବଂ ଆମେରିକା ଏମାନଙ୍କ ସମ୍ପର୍କ ଉପରେ ସବୁବେଳେ ନଜର ରହିଥାଏ ଏବଂ ନିକଟରେ ଯେତେବେଳେ ଚୀନ ସହିତ ଭାରତର ସମ୍ପର୍କ ଭଲ ହେଉଥିଲା, ସେତେବେଳେ ମଧ୍ୟ ବିଳବିଳଉଥିଲେ ଟ୍ରମ୍ପ। ଏବେ ପୁଣି ରଷିଆ ଆଉ ଭାରତକୁ ନେଇ ଏଭଳି ମନ୍ତବ୍ୟ, ହୁଏତ ୟାର ଗୋଟେ ବଡ଼ ପ୍ରଭାବ ପରବର୍ତ୍ତୀ ସମୟରେ ଆମେରିକା ଉପରେ ବି ପଡ଼ିପାରେ, ୟା ଆଶଙ୍କା ଆପଣ କରୁଛନ୍ତି କି?
ନିଶ୍ଚୟ ପଡ଼ିବ, କାରଣ ଆପଣ ଜଣେ ଏତେ ବଡ଼ ରାଷ୍ଟ୍ରର ରାଷ୍ଟ୍ରପତି ବେସିସ୍ ନଥାଇକି ତ କହିପାରିବେନି। ତେଣୁ ଆପଣ ପ୍ରେସର କରିବା ପାଇଁ ଏଭଳିଆ ଦାୟିତ୍ୱ ମନ୍ତବ୍ୟ ଦେଇ ହଁ ସେ ପ୍ରଧାନମନ୍ତ୍ରୀଙ୍କ ନାଁରେ ପୁଣି ଯେ ସେ ରାଜି ହେଇଛନ୍ତି ତେଲ କିଣା ବନ୍ଦ କରିବା ପାଇଁ, ଚୀନ ଆଗାମୀ ଦିନରେ ରାଜି ହବ। ଏଇଟା ତାଙ୍କର ଏଇଟା କୌଶଳ, ଡିପ୍ଲୋମାଟିକ କୌଶଳ ଯେ ପ୍ରେସର କରିବା ପାଇଁ। ନେଗୋସିଏସନ ଯେହେତୁ ଟ୍ରେଡ ୟୁନିୟନ ଚାଲୁଛି, ଟ୍ରେଡ ନେଗୋସିଏସନ ଚାଲୁଛି। ଏବଂ ଯୋଉ କଥା ନୋବେଲ ପ୍ରାଇଜ କଥା କହିଲେ ଯେ ସମଗ୍ର ଇତିହାସରେ ଦେଖିବେ ଜଣେ ରାଜନେତା ବା ରାଷ୍ଟ୍ର ମୁଖ୍ୟ ନୋବେଲ ପ୍ରାଇଜ ପାଇଁ ଏତେ ବିକଳ ହବା ଦେଖାଦେଇ ନଥିଲା ଏବଂ ନୋବେଲ ପ୍ରାଇଜ ପାଇଁ କ୍ୟାମ୍ପେନ କରିବା, ଲବି କରିବା ଦେଖାଦେଇ ନଥିଲା। ନର୍ମାଲି କଣ ହୁଏ, ତାଙ୍କ ପୂର୍ବରୁ ସେଠି ଦି ଜଣ ରାଷ୍ଟ୍ରପତି ପାଇଛନ୍ତି, ହେନରୀ କିସିଙ୍ଗର ପାଇଛନ୍ତି, ବାରାକ ଓବାମା ପାଇଛନ୍ତି, ଏପଟରେ ରାଜନେତା ମିଖାଇଲ ଗୋର୍ବାଚୋଭ ପାଇଛନ୍ତି ଏବଂ ୟାସର ଆରାଫତଙ୍କ ସହିତ ତତ୍କାଳୀନ ଇସ୍ରାଏଲର ପ୍ରଧାନମନ୍ତ୍ରୀ ପାଇଛନ୍ତି ସାରିଦ। ଇଏ ସବୁ କ୍ଷେତ୍ରରେ ଆମେ ଯଦି ଦେଖିବା, ଯୋଉମାନେ ପାଇଛନ୍ତି ତାଙ୍କର ରେକମେଣ୍ଡେସନ କରାଯାଏ, ଅନ୍ୟମାନେ ନମିନେଟ କରନ୍ତି।
କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କ କ୍ଷେତ୍ରରେ ତାର ବ୍ୟତିକ୍ରମ ଯେ ସେ ନିଜେ ଦାବି କରୁଛନ୍ତି ତାଙ୍କୁ ନୋବେଲ ଦିଆଯାଉ। କିନ୍ତୁ ଏସବୁ ଭିତରେ ଭାରତର ଏ ଦିଗରେ କଣ ସ୍ପଷ୍ଟୀକରଣ ସାର୍ ଆସୁଛି ତା ଉପରେ ନଜର ରହିବ। ଧନ୍ୟବାଦ ଆଲୋଚନା ପାଇଁ।
Patra Electronics Big Festival Sale is live now.
Play smarter, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ।
Shop smarter. Patra Electronics ରେ।